ଗୋମୂତ୍ର ମଣିଷ ଶରୀର ପାଇଁ ହିତକାରକ, ଆୟୁର୍ବେଦ ଚିକିତ୍ସା ଏହା ଦାବି କରେ। ଏଥିସହ ଗୋମୂତ୍ର ବଜାରରେ ବିକ୍ରି ମଧ୍ୟ ହେଉଛି ଏବଂ ଅନେକ ଲୋକ ଏହା ଉପରେ ବିଶ୍ୱାସ ବି କରନ୍ତି। ଏବେ କିନ୍ତୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ଏହାର ଓଲଟା କଥା କହୁଛି, ଅର୍ଥାତ୍ ଗୋମୂତ୍ର ସେବନ ମଣିଷ ପାଇଁ ଅନୁପଯୁକ୍ତ। ରିସର୍ଚ୍ଚ ଅନୁଯାୟୀ ଏଥିରେ କିଛି କ୍ଷତିକାରକ ବ୍ୟାକ୍ଟେରିଆ ରହିଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇପାରେ। ଦେଶର ପ୍ରାଥମିକ ପ୍ରାଣୀ ଅନୁସନ୍ଧାନ ସଂସ୍ଥା ବରେଲି ଭିତ୍ତିକ ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି ଅନୁସନ୍ଧାନ କରିଛି। ଅନୁସନ୍ଧାନର ମୁଖ୍ୟ ଭୋଜ ରାଜ ସିଂହଙ୍କ ନେତୃତ୍ୱରେ ତିନିଜଣ ପିଏଚଡି ଛାତ୍ର ଏହି ଅନୁସନ୍ଧାନ କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସୁସ୍ଥ ଗାଈ ଏବଂ ଷଣ୍ଢର ମୂତ୍ର ନମୁନାରେ ଅତି କମ୍ରେ 14 ପ୍ରକାରର କ୍ଷତିକାରକ ଜୀବାଣୁ ରହିଛି, ଯାହା ମାନବ ପେଟରେ ସଂକ୍ରମଣ ସୃଷ୍ଟି କରିପାରେ। ଅନୁଷ୍ଠାନର ଭୋଜ ରାଜ ସିଂହ କହିଛନ୍ତି, ଗାଈ, ମଇଁଷି ଏବଂ ମାନବର 73ଟି ମୂତ୍ର ନମୁନାକୁ ନେଇ ଏହି ବିଶ୍ଳେଷଣ କରାଯାଇଛି। ଏଥିରୁ ଜଣାଗଲା ଯେ ମଇଁଷି ମୂତ୍ରରେ ଥିବା ବ୍ୟାକ୍ଟେରିଆ ନିରୋଧୀ କାର୍ଯ୍ୟକଳାପ ଗାଈଙ୍କଠାରୁ ଅପେକ୍ଷାକୃତ ଭଲ। ଗୋମୂତ୍ର ବ୍ୟାକ୍ଟେରିଆ ନିରୋଧୀ ବୋଲି ଲୋକଙ୍କର ଯେଉଁ ଧାରଣା ରହିଛି, ତାହା ସାର୍ବଜନୀନ କରାଯାଇ ପାରିବ ନାହିଁ ବୋଲି ଭୋଜ ରାଜ ସିଂହ କହିଛନ୍ତି। ଏହି କ୍ରମରେ ପରିଷ୍କୃତ ଗୋମୂତ୍ର ମାନବ ରୋଗ ପ୍ରତିରୋଧକ ଶକ୍ତିରେ ସୁଧାର ଆଣେ, ଅନ୍ୟାନ୍ୟ ଚିକିତ୍ସାରେ ବ୍ୟବହାର କରାଯାଏ। ଆଗରୁ ଏହା ଉପରେ ଅଧିକ ପରୀକ୍ଷଣର ଆବଶ୍ୟକତା ଥିବା ଅନୁସନ୍ଧାନର ମୁଖ୍ୟ ଭୋଜ ରାଜ ସିଂହ କହିଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.